ଓଳକଣା ମେଲଣ ଆଳିଗା ଝୁଲଣ ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଆମେ ସେଇ ଓଳକଣା ପଡ଼ିଆରେ ପହଞ୍ଚିଲେ, ଯିଏକି ଏହି ଓଳକଣା ପଡ଼ିଆ କଟକର ମାହାଙ୍ଗା, ଯାଜପୁରର ବର୍ଚଣା, କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳ ତ୍ରିକୋଣ ଭୂମିରେ ଅନୁଷ୍ଠିତ। ଯେଉଁଠି ଏହି ଓଳକଣା ମେଲଣରେ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ହଜାର ହଜାର ଭକ୍ତମାନଙ୍କ ମଧ୍ୟରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ଼ କଟକଣାରେ ପାଳନ କରାଯାଉଛି। ଯିଏକି ବହୁ ଏଠି କିଭଳି ଏ ବର୍ଷ ପାଳନ କରାଯାଉଛି, ଆସନ୍ତୁ ପଚାରି ବୁଝିବା। ଭକ୍ତମାନେ ଆମ ସହିତ ଭକ୍ତମାନେ ଅଛନ୍ତି, କିଭଳି ଭାବରେ ପାଳନ କରାଯାଉଛି, କ'ଣ କହିବା ବିଷୟରେ?
ଏ ଯେଉଁ ଓଳକଣା ମେଲଣ ମାନେ କି ଏ ଯୁଗର ମେଲଣ, ସିଏ ହାରାହାରି 2000 ବର୍ଷର ମେଲଣ। ବିଦୁର ବର ମାଗିଛି ଅରାଏ ଜାଗା ଓଳେଇକି ବସିବି। ଇଏ ହେଉଛି ଓଳକଣା ପୀଠ। ବିଦୁର ଯେଉଁଠି ଅଛନ୍ତି ସେଇଟା ହେଉଛି ଅରାଖଣ୍ଡ, ବୁଝିଲେ କି? କିନ୍ତୁ ଏଇ ବ୍ରହ୍ମମୁହୂର୍ତ୍ତ ସମୟ ମାନେ ଆଜିର ଯେଉଁ ସକାଳ ସମୟକୁ ସେମାନେ ପ୍ରାର୍ଥନା କରିଛନ୍ତି ଯେ କି ମୁଁ ହରହରି ଦର୍ଶନ କରିବି, ଶାଗଭାତ ହେବ, ହରହରି ଦର୍ଶନ କରିବି। ଏଠି ପ୍ରଥମତଃ ପ୍ରବେଶ କରନ୍ତି ରଜାଲକ୍ଷ୍ମୀ, ତାପରେ ମଣ୍ଡୁଅ, ବୁଝିଲ? ଏଠି ଯେତେ ସଂଖ୍ୟାର ମେଲଣ ମାନେ ଠାକୁର ଆସିକି ବସନ୍ତି, ତାକୁ ଭଦ୍ରେଶ୍ୱର ଭାଙ୍ଗେ। ସେ ମେଲଣକୁ ଭଦ୍ରେଶ୍ୱର ମାନେ ହର ନେଇକି ଆସନ୍ତି। ହର ନେଇକି ଆସିଲା ପରେ ଏ ମେଲଣକୁ ସେମାନେ ଆଳତି କରିକି ବିଦୁର କତିକି ଯାଆନ୍ତି। ବିଦୁର କତିରୁ ଆଳତି କରିକି ଆସନ୍ତି। ଆସିଲା ପରେ ଏ ମେଲଣକୁ ସେ ହିଁ ଭାଙ୍ଗନ୍ତି। କିନ୍ତୁ ସଂଖ୍ୟାଧିକ ମେଢ଼, କିନ୍ତୁ ପରମ୍ପରା ଭିତ୍ତିକ ଜିନିଷ ହେଉଛି ଏଇଆ। କିନ୍ତୁ ୟାକୁ ବିଦୁର କରେଇଛନ୍ତି, ତାକୁ ଆମେ କେହି କରିନୁ କି ଏଥର ଆମ ବାପା ଅଜା ବି କରିନାହାନ୍ତି। କିନ୍ତୁ ବିଦୁରଙ୍କର ପରମ୍ପରା ହିସାବରେ ଆମେ ମେଲଣ ଟିକେ ନେଇଛୁ। ଏ ସେ ଜାଗା ଗାଁଟି ନାଁ ହେଉଛି ଅରାଖଣ୍ଡ। ସେ ଅରାଏ ଜାଗା ମାଗିଛି, ଓଳେଇକି ବସିବି। ଏଇଟା ହେଉଛି ଓଳକଣା ପୀଠ, ବୁଝିଲେ କି? ଏଇଟା ହେଉଛି ତାର ମେଲଣର ତାତ୍ପର୍ଯ୍ୟ। କିନ୍ତୁ ତାକୁ ଆମେ କେହି କରିନୁ, ମାନେ ହଁ, ଇଏ ମେଲଣ ଦ୍ୱାପର ଯୁଗରୁ ହେଇଛି, କିନ୍ତୁ ବିଦୁର ଅନୁସାରେ, ବିଦୁର ବର ଅନୁସାରେ ମେଲଣଟି ତିଆରି ହେଇଛି। ଏଠି କେହି ବିଦାକି ଦିଅନ୍ତି ନାହିଁ, କେହି ବାଳଭୋଗ ଦିଅନ୍ତି ନାହିଁ, ସବୁ ବିନା ନିମନ୍ତ୍ରଣରେ ଏ ମେଲଣ ଚାଲିଛି। ଯେମିତି ଅଲଗା ମେଲଣ ସବୁ ପଇସା ଦେଇକି ଠାକୁରକୁ ଡାକନ୍ତି, କିନ୍ତୁ ଏଠି କେହି କାହାକୁ ଡାକନ୍ତିନି। ପରିଚୟ କର୍ମେ 4 ଦିନ ଭୋଗ ଖାଇବେ ନାହିଁ, ବରଣ ନାହିଁ କି ବିଦା।
ପ୍ରତିବର୍ଷ ଯେମିତି ଆସନ୍ତି ଲୋକ, ଭକ୍ତମାନଙ୍କର ଏଠି ବହୁତ ଗହଳି ଲାଗିଥାଏ। ଚଳିତ ବର୍ଷ 144 ଧାରା ଜାରି ହେଇଛି, କିଭଳି ଭାବରେ ଭକ୍ତମାନଙ୍କ ଆବେଗକୁ କଷ୍ଟ ହେଇଛି, କ'ଣ କହିବା ଉପରେ?
ନାଇଁ, ଭକ୍ତମାନଙ୍କୁ ତ ପ୍ରବଳ ବେଗରେ ମାନେ କଷ୍ଟ ହେଇଛି। କାରଣ ସେମାନଙ୍କର ଯେଉଁ ମାନସିକ ଭୋଗ, ତାକୁ ତ ଆମେ ତିଆରି କରିନୁ। ସେମାନଙ୍କର ମାନସିକ ଭୋଗ ମାନେ ମୋର ପୁଅଟି ହେଲେ କି ଯାହା ତାଙ୍କର ମାନେ ମାନସିକ ହିସାବରେ ତାଙ୍କର ଯେତେବେଳେ ପିଲାଟି ହେଇଛି କି ଢିଙ୍କରିଛି ବକରିଛି, ତାଙ୍କର ଯାହା ରୋଗ ବୈରାଗ ଆରୋଗ୍ୟ ହେଇଯାଇଛି, ସେମାନେ ମାନସିକ ଭୋଗ ଆପେ ଦିଅନ୍ତି ଆଣିକି। କିନ୍ତୁ ତାଙ୍କୁ ବହୁତ ଦୁଃଖ ହେଇଛି। ମାନେ କୌଣସି ଭକ୍ତକୁ ଆଲଟମେଣ୍ଟ ନାହିଁ, ଭକ୍ତ ବି ଆସିପାରୁନାହାନ୍ତି, ଭୋଗ ବି ଦେଇପାରୁନାହାନ୍ତି, ଭୋଗ ଦୋକାନ ବି ନାହିଁ। ସେଇପାଇଁ ବହୁତ ଦୁଃଖ। ତଥାପି ଆମେ ସରକାରୀ କୋଭିଡ଼ ଲାଇନ୍ କି ସମାନ ଦେବୁ, ସେଇ ଦୃଷ୍ଟିରୁ ମେଲଣ ଚାଲିଛି ଆଜ୍ଞା। ଆଉ କ'ଣ କରାଯିବ, ଏହା ହେଉଛି କଥା।
ବନ୍ଦ ବାନ୍ଧ କାହିଁକି ହେଲା? ଇଏ ନର ରୂପେ ନାରାୟଣ ଯେଉଁ ଜନ୍ମ ହେଇଛନ୍ତି, ଗୁରୁଦେବ ଆମକୁ କହୁଛନ୍ତି 33 କୋଟି ଦେବତାକୁ 36 କୋଟି ମାନବ ଗଢ଼ିଲୁ, ତେଣୁ ଆଜ୍ଞାରୁ ଅବଜ୍ଞା କରିବାରୁ ଏ ଦୁର୍ଦ୍ଦଶା ନାରାୟଣ ମାନେ ଭୋଗୁଛନ୍ତି। ତେଣୁ ଏ ଧାମ ଯାତ୍ରା ହେଲା ଓଳକଣାର ନାମ। ଆଳି ରାଜା ଝୁଲଣ, ବିନୋଦ ବିହାରୀ ଚାଚିରି, ସଜେଇ ଚରଣ ପାଚିରି, ଅଶେଷ ରାମ ନାମ ପୁରସ୍ତମ ଚନ୍ଦନ। ତେଣୁ ଆମର ଓଳକଣାର ସମିସ୍ତିଙ୍କର ଭଗବତ ଗାଦି ଘରେ ଅଛି ଯେ ଓଳକଣା ଠାରୁ ଭଦ୍ରେଶ୍ୱର ପର୍ଯ୍ୟନ୍ତ, ଭଦ୍ରେଶ୍ୱର ଠାରୁ ତୀର୍ଥ ଭିତରେ ଏ ଖେଳ।
ଆଜ୍ଞା, ଜାଣିବାକୁ ଚାହିଁବୁ ଯେଉଁ ସରକାରଙ୍କ କଟକଣା ରହିଲା, ଯେଉଁ ପ୍ରଶାସନ ଗାଇଡ଼ଲାଇନ୍ ରହିଲା, ତାକୁ କିଭଳି ଭାବରେ ଦେଖିଲେ?
ଦେଖନ୍ତୁ ଆଜ୍ଞା, ସେ ଯେଉଁ ପ୍ରକାର ଦେଖିଛନ୍ତି, କଣ୍ଟ୍ରୋଲ କଲା ଭଳି ତାକତ ନାହିଁ। ସେଥିପାଇଁ ଭଦ୍ରେଶ୍ୱର କହିଥିଲା, ମୁଁ ଯେମିତି ଆସିଛି ସେମିତି ଆସିବି। ଆଉ କ'ଣ ତୋତେ ପ୍ରଭୁ ଆସିବେ ନା ଆମେ ଓରି ଖେଳିବା ବାପା? ତେଣୁ ଓଳକଣା ପୁର ଆଳି ରାଜା ଝୁଲଣ, ବିନୋଦ ବିହାରୀ ଚାଚିରି, ସଜେଇ ଚରଣ ପାଚିରି, ଅଶ୍ଲେଶ୍ୱର ରାମନବମୀ ପୁରସ୍ତମ ଚନ୍ଦ୍ର। ଇଏ ଓଳକଣାର ହେଉଛି ସାର ଜିନିଷ। ଭକ୍ତ ଆଉ ଭଗବାନ, ହରି ଆଉ ହରର ଏଇ ଜାଗାରେ ଭେଟ।
ଇଏ ହେଉଛି ଭକ୍ତ ଆଉ ବିଦୁରଙ୍କର ମେଲଣ। କାହିଁକି ନା ବହୁ ପୁରାଣ ଯୁଗରୁ ଏ ମେଲଣ ଅନୁଷ୍ଠିତ ହେଉଛି। ଆପଣ ଦେଖିବେ, ଯେଉଁଠି ମେଲଣ ହୁଏ ସେଠି ନିମନ୍ତ୍ରଣ କରାଯାଏ, ବିଦାକି ଦିଆଯାଏ, ତାଙ୍କୁ ସବୁ ଠାକୁରଙ୍କ ପାଇଁ ଆସନ ଦିଆଯାଏ। ଏଠି କେହି ନିମନ୍ତ୍ରଣ କରନ୍ତିନି। ଠାକୁର ସ୍ୱତଃପ୍ରବୃତ୍ତ ହେଇକି ଆସନ୍ତି ମେଲଣକୁ ଦର୍ଶନ ଦେବା ପାଇଁ ଏବଂ ନିଜେ ଭକ୍ତ ତାକୁ ଦର୍ଶନ କରେ। ପ୍ରଭୁଙ୍କର ଇଚ୍ଛା ଯେ କିଭଳି ଭାବରେ ଏ ମେଲଣରେ ମୁଁ ଯାଏ, ଭକ୍ତ ସହିତ ଅଭିର ଖେଳେ, ଏବଂ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଏଠି ଆସି ଆଜି ଆସୁଛନ୍ତି। ଏବଂ ଯେତେବେଳେ ଏଇଟା ପୁରାଣ ଯୁଗର କଥା।
ବହୁ ଦିନରୁ ଅନୁଷ୍ଠିତ ହେଇ ଆସୁଛି। ଯେତେବେଳେ ପାଞ୍ଚଟି ଭାଇ ପାଇଁ ଯେତେବେଳେ ଯାଇଥିଲେ ପଡ଼ା ମାଗିବା ପାଇଁ, ପାଞ୍ଚ ଭାଇ ପାଞ୍ଚଟି ପଡ଼ା ଦିଅ, ପ୍ରଭୁ କୃଷ୍ଣ ଯାଇଥିଲେ ମାଗିବା ପାଇଁ। ଦୁର୍ଯ୍ୟୋଧନ କହିଛି ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ଫେରି ଆସିଛନ୍ତି, ମେଲଣ ପଡ଼ିଆରେ ଆସି ପହଞ୍ଚନ୍ତି ଏବଂ ବିଦୁରଙ୍କ ଆଶ୍ରମରେ ଶାଗ ଭାତ ଖାଇଛନ୍ତି। ଅତ୍ୟନ୍ତ ଖୁସି ହେଇ ପ୍ରଭୁ କହିଛନ୍ତି, ମୋତେ କି ବର ମାଗୁଛୁ ମାଗ। ବିଦୁର କହିଛି, ପ୍ରଭୁ ମୁଁ ତୁମକୁ ଦୁଇଟି ରୂପରେ ଦର୍ଶନ ଦେବାକୁ ପାଉଛି। ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତୋତେ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ମଧ୍ୟ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ଆସୁଛନ୍ତି। ସବୁ ବିମାନରେ ଆସୁଛନ୍ତି କେବଳ ରାଧାକୃଷ୍ଣ, କିନ୍ତୁ ଭଦ୍ରେଶ୍ୱର ବିମାନରେ ଦୁଇଟି ଶକ୍ତି ଆସୁଛି। ସେ ଯେତେବେଳେ ଉଭୟ ପଡ଼ିଆକୁ ଆସେ, ବିଦୁରଙ୍କ ପାଖରେ ଆଳତି ହୁଏ, ତାଙ୍କ ପାଖରେ ମଧ୍ୟ ଆଳତି ହୁଏ। ଉଭୟ ଉଭୟକୁ ଦର୍ଶନ କରନ୍ତି ଏବଂ ମେଲଣର ସମାପ୍ତି ଘଟେ। ଏବଂ ଏ ମେଲଣ ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଯେ ମେଲଣକୁ ଯିଏ ଆସେ, ଇଏ ମାଟିକି ଛୁଇଁଦେଲେ ପବିତ୍ର ହୋଇଯାଏ। କିନ୍ତୁ ମୋର ଦୁଃଖର ଦାୟକ, ଆଜି କରୋନା କଟକଣା ପାଇଁ ଆଜି ଭକ୍ତ ଏଠିକି ଆସିପାରୁନି। ଯେଉଁ ଭକ୍ତଙ୍କ ପାଇଁ ଏ ମେଲଣ ଅନୁଷ୍ଠିତ ହେଉଛି, ସେ ଭକ୍ତକୁ ମନା କରାହେଇଛି ଏଠି ଆସିବା ପାଇଁ। ବହୁତ ଦିନର କଥା, ଏକଥା ମନେ ପଡ଼ିଲେ ଆଜି ଦୁଃଖ ଲାଗେ ଯେ ଅନ୍ୟ ପଲିଟିକାଲ ଲୋକଙ୍କର ମିଟିଂ କଲେ ପ୍ରଭୁ ଛାଡ଼ି ଦେଉଛନ୍ତି। ମୁଁ ଯାହା କହୁଛି, ଯେମିତି ଭଗବାନ ଆସିଲେ କାଳେ କରୋନା ମାଡ଼ି ଆସିବ, ସେଥିପାଇଁ ପ୍ରଶାସନ ଲୋକଙ୍କୁ ଅଟକାଉଛି, ତୁମେ ଠାକୁରଙ୍କ ପାଖକୁ ଆସନା। ଆଠୁ ଦୁଃଖଦାୟକ କ'ଣ ଥାଇପାରେ? କିନ୍ତୁ ଏ ଆଇନଟା ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ଖାଲି ଏଇ ମେଲଣ ଯାତ୍ରାକୁ ଯଦି ବନ୍ଦ କରାଯିବ, ଆ ଦ୍ୱାରା କେତେ ଲୋକମାନଙ୍କ ମନରେ ଦୁଃଖ ହେଉଛି, ତା ଦୁଃଖ କେବେ ଭୁଲି ହେବ ନାହିଁ।
ଯେହେତୁ ଆମ ସମଗ୍ର ମାନବ ସମାଜ ପ୍ରତି ଏହା ଏକ ବଡ଼ ବିପଦ, ଆଉ ସେଇ ଦୃଷ୍ଟିରେ ସରକାର ଆମ ପାଇଁ ଯାହା ହଉ ଯେଉଁ ନିୟମ କରିଛନ୍ତି, ତାହା ଜନସାଧାରଣଙ୍କ ଜୀବନ ପ୍ରତି ଏକ ଭଲ ପଦକ୍ଷେପ ବୋଲି ଆମେ ସ୍ୱାଗତ କରୁଛୁ। ତେଣୁ କେବଳ ବିଧି ରକ୍ଷା ପାଇଁ, ପରମ୍ପରା ରକ୍ଷା ପାଇଁ ଆମେ ଏହି ମେଲଣ, ପବିତ୍ର ମେଲଣକୁ, ଆଧ୍ୟାତ୍ମିକ ମେଲଣକୁ ଆମେ ନିରାଡ଼ମ୍ବର ସହକାରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରଶାସନ ସହଯୋଗ କରିଛି, କୋଭିଡ଼ କଟକଣାର ଲାଗୁ ରହିଛି। ସେଇ ଦୃଷ୍ଟିରୁ ଆମେ ବିଧି ରକ୍ଷା କରିବା ପାଇଁ ଆମେ ଏ ମେଲଣ ନିରାଡ଼ମ୍ବର ଭାବରେ ବିନା ପାଟ ପଟୁଆରରେ ପାଳନ କରୁଛୁ।
କୋଭିଡ଼ କଟକଣାରେ ଯେଉଁଭଳି ରୀତିନୀତି ରହୁଥିଲା, ଠାକୁରଙ୍କର ସେଭଳି ରୀତିନୀତି ଚାଲିବ?
କୋଭିଡ଼ କଟକଣାରେ ଯେଉଁ ଯାହା ପରମ୍ପରା ହେଇଥିଲା, ତାକୁ ପ୍ରାୟ ସର୍ବନିମ୍ନ ସ୍ତରରେ ହିଁ ଆମେ ପାଳନ କରୁଛୁ। ଯାହା ଏମିତି ଆମର ଭକ୍ତମାନଙ୍କର ଯେଉଁ ଭୋଗ, ମାନସିକ ଭୋଗ ଲାଗେ, ତାକୁ ବନ୍ଦ କରାଯାଇଛି। ବାଜା, ବାଣ, ଲାଇଟ୍, ଡିଜେ ଇତ୍ୟାଦି ତାକୁ ବନ୍ଦ କରାଯାଇଛି ଏବଂ ଇଭିନ୍ ଆମର ଘଣ୍ଟ, ମାର୍ଦଳ ଇଏ ବି ବନ୍ଦ କରାଯାଇଛି। ଓଡ଼ିଶୀ ରାହାସ କୀର୍ତ୍ତନ ବି ବନ୍ଦ କରାହେଇଛି, କେବଳ କ୍ରାଉଡ଼କୁ କଣ୍ଟ୍ରୋଲ କରିବା ପାଇଁ, ଯାହା ଉଭୟ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଥିଲା।
ବର୍ତ୍ତମାନ କୋଭିଡ଼ କରୋନା ପରିସ୍ଥିତି ରହିଥିବାରୁ ଓଳକଣା ମେଲଣ ପାଇଁ କଟକଣା ଜାରି କରାଯାଇଥିଲା। ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଥିଲା। 144 ଧାରା ଏଇଥିପାଇଁ ଜାରି କରାଯାଇଥିଲା ଯେ ଏଥିରେ ଆମର ମେଲଣ ସମୟରେ ଜନସମାଗମ ହେବେ ନାହିଁ। ଆମର ବିମାନ ଗୁଡ଼ିକ ଆସିବେ, ସେମାନେ ପ୍ରସାଦ ସେବନ ପରେ ସେମାନେ ନିଜ ନିଜ ଜାଗାକୁ ଫେରିଯିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାୟ ଭଲରେ ଭଲରେ ଆମର ମେଲଣଟା ସମାପ୍ତ ହେଇଛି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ଲାଗିଥିଲା, କ'ଣ କହିବେ?
ଏଇ ମେଲଣ ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଏବଂ 10 ଜଣ ଅଫିସର ଲାଗିଥିଲେ।
ଆମେ ସିଧାସଳଖ ଦେଖାଉଥିଲୁ ଓଳକଣା ପଡ଼ିଆର ଦୃଶ୍ୟ, ଯେଉଁଠିକି ଜନଶୂନ୍ୟ ହୋଇପଡ଼ିଥିଲା ଏହି ଓଳକଣା ମେଲଣ ପଡ଼ିଆ, ଯେଉଁଠି ଭକ୍ତ ଭଗବାନ ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ବିଚ୍ଛେଦ କି ଏହାକୁ 144 ଧାରା କି ଯେଉଁ ରହିଛି ପ୍ରଶାସନ ତରଫରୁ ପାଳନ କରାଯାଇଥିଲା। ଭକ୍ତମାନେ ଆସୁଥିଲେ, କିନ୍ତୁ ଏହାକୁ ମାନି ଭଗବାନ ଦର୍ଶନ କରି ଫେରୁଥିଲେ, ଯିଏକି ବହୁ ଭକ୍ତମାନେ ମାନଙ୍କରେ ଦୁଃଖ ପ୍ରକାଶ କରିଥିଲେ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।